ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ ରଥ ଖଳାରେ ରଥ ନିର୍ମାଣ। ସେଇ ଆଜିର ରଥ ଖଳା ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ରଥ ଖଳାରୁ।
ଭାଇ, କ୍ୟାନସଲ କାଟିଦେଲେ ତ?
କାଲି ରଥ ଖଳାରେ ଜାଣୁଥିଲେ ଗୋଟିଏ ନୂଆ ଶବ୍ଦ, ନୂଆ କାର୍ଯ୍ୟ ଦେଖୁଥିଲେ, ଅର୍ଥାତ୍ ଜଗତ ପୃଷ୍ଠ ଶ୍ରେଣୀ।
କ୍ୟାନସଲ କାଟିଦେଲେ ତ?
କାଲି ସମସ୍ତ ତିନି ରଥର କାର୍ଯ୍ୟ ଚାଲିଥିଲା, କିନ୍ତୁ ଆଜି ସେଇ ପ୍ରଭୁଙ୍କ ରଥ ଖଳାରେ ଚାଲିଛି କ'ଣ ନା ଗରଳ କାମ, ଗୟଳ। ଏ ଗୟଳ କୋଉଠି ଲାଗେ, ଏ ଗୟଳର ଆବଶ୍ୟକତା କ'ଣ ରହିଛି, ଗୋଟିଏ ରଥରେ ଗୟଳର ଆବଶ୍ୟକତା କେତୋଟି ଗୟଳ ରହିଥାଏ, ଏ ସମସ୍ତ ଆପଣ ଦେଖିବେ ପ୍ରସାଦ ପଟରେ ଯେଉଁ ଗୟଳକୁ ଚଉପଟ କରୁଛନ୍ତି କାରିଗରମାନେ, ମହାରଣା ସେବକମାନେ। ଦେଖନ୍ତୁ ବାର୍ଷି ଦ୍ୱାରା ଏ ଯେଉଁ ସବୁ କାଠ ଆପଣ ଦେଖୁଛନ୍ତି, ଏ ସମସ୍ତ କାଠ ଗୟଳ। ସେ ଗୟଳକୁ କୋଉଠି ରଖିବେ, କାହିଁକି ଲାଗେ, ଏ ମାପ କ'ଣ, କାହିଁ ଏ ରଥରେ ୟାର ଆବଶ୍ୟକତା ରହିଥାଏ, କେଉଁ କାଠର, ଏ ସମସ୍ତ ଦେଖୁଛନ୍ତି କିଭଳି ଭାବରେ ତିନି ରଥରେ, ରଥଖଳାର ତିନୋଟି ରଥରେ ବର୍ତ୍ତମାନ ଗୟଳ କାର୍ଯ୍ୟ ଚାଲିଛି। ତେବେ ଆମେ ନିଶ୍ଚିତ ଭାବରେ ଯେତେବେଳେ ଜାଣିବା ଯେ ଗୟଳ କ'ଣ, ଆପଣମାନେ କହିବେ ଏଇ ଯେଉଁ ଶବ୍ଦ ରଥ ନିର୍ମାଣର ଶବ୍ଦ ଆସେ, ଏ ଶବ୍ଦ କାହିଁକି? ଆମ ସହିତ ଅଛନ୍ତି ଯେଉଁ କାରିଗରମାନେ ଅଛନ୍ତି, ମହାରଣା ସେବକମାନେ ଅଛନ୍ତି, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରିବି। ଆଜିର ରଥ କାର୍ଯ୍ୟ, ବଳଭଦ୍ରଙ୍କର ଇଏ ରଥ ନିର୍ମାଣରେ ଆପଣ ସେବା ଦେଉଛନ୍ତି ବା ନିମଗ୍ନ ରହିଛନ୍ତି, ଆଜି କ'ଣ ଚାଲିଛି, ରଥର କାର୍ଯ୍ୟ କ'ଣ ଚାଲିଛି?
ଜୟ ଜଗନ୍ନାଥ। ଆମର ତ ଡଣ୍ଡା କାମ ଶେଷ ହୋଇଯାଇଛି। ତାପରେ ସେଟା ସବୁ ନମ୍ବରିଂ ହେଇକିରି ଖୋଲା ହେଇକିରି ବର୍ତ୍ତମାନ ଚାଳିରେ କଳସା ହେଉଛି। ଆଉ ସେପଟେ ଅକ୍ଷୟ କାର୍ଯ୍ୟ ବି ସରିଯାଇଛି। ଚକରେ ଆମର ନମ୍ବରିଂ ହେଇଯାଇଛି। ଉପରବେଳା ଆମର ଚକ ଅଖ ସେଟିଂ କରାଯିବ। ଚକ ଅଖ ସେଟିଂ କରାଗଲା ପରେ ସେଟା ସବୁ ବନ୍ଦ ଦିଆହେବ। ଚକ ମାନଙ୍କରେ ତାର ମାପ ଅନୁଯାୟୀ ଥାକ ହେଇକିରି ବନ୍ଦ ଦିଆହେବ। ତାପରେ ମେଣ୍ଡି ଲାଗିବ, ମେଣ୍ଡି ଯାଇକି ଢିରା ଲାଗିବ। ସେ ଢିରା ଲାଗିଲା ପରେ ଆମର ଡଣ୍ଡା ସବୁ ବୁହା ହେବ। ତା ଉପରକୁ ଡଣ୍ଡା ବୋହିକିରି ସେ ପୁଣି ସେଠି ଗୋଟେ ଫିଟିଂ ହେବ ଡଣ୍ଡା, 5 ମୁହାଣ୍ଡ, 5 ମୁହାଣ୍ଡ ପାଶ ଦଣ୍ଡା। ଆଉ ତାପରେ ସବୁ ଫିଟିଂ ହେଇକିରି ପୁଣି ଥରେ ନେଉଟା ହେବ, ଖୋଲା ହେବ। ଖୋଲା ହେଇକି ପୁଣି ଥରେ ସେଟା ସବୁ ଗୋଳେଇ ହଣା ହେବ, ତାମାନେ ଖାପ କରାଯିବ। ସେ ଖାପ କଲା ପରେ କଣ୍ଟା ପଡ଼ିବ, ଅଗରବତୀ କଣ୍ଟା ସବୁ ପଡ଼ିବ। ସେ ଡଣ୍ଡା କାର୍ଯ୍ୟ ସରିଗଲା ପରେ ଆମର ନିରାଡ଼ି ଆଗ ପଛ ଉଠିଯାଉଛି। ନିରାଡ଼ି ଉପରେ ଆମର ବଡ଼ ଗୟଳ ଯେଉଁ ଥୁଆଏ, ବଡ଼ ପୋଲ ଗୟଳ, ସେଇ ଦୁଇଟା ବର୍ତ୍ତମାନ ଚାଳିରେ ହଣା ହେଉଛି। ତାପରେ ପୋଲ ଗୟଳ ବି ହଣା ହେଉଛି, ତା ପାଖଟା ସେଗୁଡ଼ା ବି ହଣା ହେଉଛି। ସେଗୁଡ଼ା ହଣା ହେଲା ପରେ ଛନ୍ଦା ଗୟଳ ବି ପଡ଼ିବ। ଏମିତିକି 12ଟା ଆମର ବଳଭଦ୍ର ରଥର, ଜଗନ୍ନାଥ ରଥର 12ଟା, ସୁଭଦ୍ରାଙ୍କ ରଥର 8ଟା, ଏହିପରି ଭାବରେ ଆମର ଗୟଳ କାମ ଚାଲିଛି।
ଯେତେବେଳେ ଗୟଳ କଥା କହୁଛନ୍ତି, ରଥ ନିର୍ମାଣର ବା ରଥର ଗୋଟିଏ ଅଂଶ ହେଉଛି ଗୟଳ। ଏ ଗୟଳ କହିଲେ ଫୁଲ ଗୟଳ କ'ଣ କହିଲେ 12ଟି ଗୟଳ ଦରକାର, 12ଟି ଯାକର ନାଁ ମଧ୍ୟ ରହିଛି।
ଆଜ୍ଞା, 6ଟା ଲେଖେ ଅଛି। ବଡ଼ ବଡ଼ ଛନ୍ଦା 2ଟା, ତା ପାଖ ଛନ୍ଦା 2ଟା, ତା ପାଖ ଛନ୍ଦା 2ଟା, ଏମିତି ସାନ ଛନ୍ଦା, ବଡ଼ ଛନ୍ଦା, ମଧ୍ୟମ ଛନ୍ଦା, ଛନ୍ଦା 6ଟା, ଆଉ ପୋଲ ଗୟଳ ହେଲା 6ଟା। ଏହିପରି ଆମର 12ଟା ଗୟଳ। ସେ 12ଟା ଗୟଳ ପଡ଼ିଗଲା ପରେ ଆମର ଉପର ବାନ୍ଧଣୀ କାମ ହେଇଗଲା। ହେଇଗଲା ପରେ ଆମର ତାପରେ ଜୋଖା ଲାଗିବ। ଜୋଖା ଲାଗିଲା ପରେ ଆଉ ଆମର ଉପର କାମ ସରିଲା, ମାନେ ବାନ୍ଧଣୀଟା ପଟା ପଡ଼ିବା ପୋଜିସନ୍ଟା ସେଇଟା କମ୍ପ୍ଲିଟ୍ ହେଇଗଲା। ତାପରେ ଆମର ଆଗ ପଛ ଢମକ ପଡ଼ିକିରି ତାପରେ ଶ୍ରେଣୀ, ଜଗତ ପୃଷ୍ଠ ଶ୍ରେଣୀ ଉଠିବ। ସେ ଶ୍ରେଣୀ କାର୍ଯ୍ୟ ବି ଆଜି ଚାଲିଛି। 6ଟା ଶ୍ରେଣୀ ହଣା ହେଉଛି। ତାପରେ ଧୂଳିଦଣ୍ଡା 2ଟା ଅଛି। ମହାପ୍ରଭୁ ଆଉ ଯେଉଁ ପ୍ରବାହ ଲାଗିବ ତା ଦେହରେ, ସେ ବି ତା ପାଇଁ ଧୂଳିଦଣ୍ଡା 2ଟା ହେଉଛି। ଏଇସବୁ କାମ ଚାଲିଛି। ଆଉ
ଯେତେବେଳେ ଗୟଳ କଥା କହୁଛନ୍ତି, ଛନ୍ଦା ଗୟଳ ଏବଂ ଫୁଲ ଗୟଳ ଯେଉଁ କହୁଛନ୍ତି, ମାପ ସମାନ?
ନାଇଁ, ବଡ଼ ଅଛି, ବଡ଼ ଅଛି ଅଲଗା 22 ହାତ, ତା ପାଖକୁ ଅଛି 19 ହାତ, ତା ପାଖକୁ ଅଛି 17 ହାତ, ତା ପାଖଟା ଅଛି ନିରାଡ଼ି। ଏମିତି ହେଇକିରି ଚାରିପଟ ଯାକ ସମାନ ମାପ।
ପ୍ରକୃତରେ 22 ହାତ, 19 ହାତ ଆଉ ଗୋଟେ 15 ହାତ, ଇଏ ରହିଲା ଆପଣଙ୍କର ଗୟଳ। ଗୟଳ ସହିତ ନିରାଡ଼ି ପୁଣି ରହିବ।
ନିରାଡ଼ି ଚାରିପଟ 4ଟା ଅଛି ଆମର। ତା ନିରାଡ଼ିକି ସେ ଗୟଳ ସଂଯୋଗ କରାଯିବ। ତାମାନେ ପୁରା ବାନ୍ଧଣୀଟା ସେଇଟା ଛକ ଭଳିଆ ଆମର ଦିଆହେଉଛି। ସେଇ ଛକ ଅନୁଯାୟୀ ପ୍ରତ୍ୟେକ କୋଣରେ ଗୋଟେ ଗୋଟେ ଜୋଖା ଲାଗୁଛି। ସେଇ ଜୋଖାଟା ହେଲା ନ ଫିଟିବା ପାଇଁକା ରଥ ତଳ ବାନ୍ଧଣୀ ଆଉ ଉପର ବାନ୍ଧଣୀ ସମସ୍ତଙ୍କୁ ଜଏଣ୍ଟ କରି ରଖିଲା। ତାପରେ ଆମର ପଟା ସେଟିଂ କରାଯିବ ତା ଉପରେ ସବୁ ପାରୁସ ପଟା, ତାକୁ କହନ୍ତି ପାରୁସ ପଟା।
ଦେଖନ୍ତୁ, ଯେଉଁ ଚକ ଅଖକୁ ବାନ୍ଧିକି ରଖେ ଦଣ୍ଡା ଯେଉଁ କହୁଥିଲେ ଆମେ, ମୁହାଁଟ ରହିଛି, ଦଣ୍ଡା ରହିଛି ଏବଂ ଆଉ ସବୁ ଜିନିଷ ଆପଣଙ୍କ ଯେଉଁ ରହୁଛି, ଏଇ ଯେଉଁ କହିଲେ ଆମର ଗୟଳକୁ ଗୟଳ ଆଉ ଗୋଟେ କହିଲେ ଜୋଖା, କାହିଁକି ଆବଶ୍ୟକତା?
ଏଇଟା ଆମର ତଳ ପୋଜିସନଟା ହେଉଛି ଦଣ୍ଡା, ଅଖ ଉପରେ ପଡ଼ିଲୁ ଯେଉଁଟା ବାନ୍ଧଣୀଟା ପଡ଼ୁଛି ସେଇଟା ଦଣ୍ଡା କୁହାଯାଉଛି। ତାପରେ ଗୁଜ ଉଠୁଛି, ଗୁଜ ଉଠିକିରି ନିରାଡ଼ି ଦିଆହେଉଛି। ନିରାଡ଼ି ପରେ ଯେଉଁ ଗୟଳ ସବୁ ଦିଆଯାଉଛି ସେଇଟା ଉପର ବାନ୍ଧଣୀ ହେଲା, ମାନେ ଯାହାକି ଆମେ ଚାଲିବା ତାପରେ ପଟା ଦେଇକିରି।
ମହାପ୍ରଭୁଙ୍କର ବସିବା ସ୍ଥାନ ତା ଉପରକୁ ଜଗତ ପୃଷ୍ଠ ଶ୍ରେଣୀ ଯେଉଁଟା କହୁଛନ୍ତି। ଗୋଟେ ଆମର ଆଗରେ ମୁହାଁଟ ଅଛି, ଆଗରେ ଗୋଟେ ଢମକ ଅଛି, ପଛରେ ଗୋଟେ ଢମକ ଅଛି। ସେ ଦୁଇଟା ଢମକ ଉପରେ ଆମର 5 ଦଣ୍ଡା, ମାନେ 5 ଶ୍ରେଣୀ ଆମର ହଣା ହେବ, ହଣା ହେଉଛି ବର୍ତ୍ତମାନ। ସେ 5 ଶ୍ରେଣୀ ସଂଯୋଗ କରାହେଇକିରି ସିଂହାସନ କାମ କରାଯିବ ସେଇଟାକୁ।
ଆଚ୍ଛା, ଏଇ ଯେଉଁ ଆପଣ ଦେଖୁଛନ୍ତି ମୁହାଁଟ, ଆଗ ମୁହାଁଟ, ପଛ ମୁହାଁଟ, ପାର୍ଶ୍ୱ ମୁହାଁଟକୁ ଦଣ୍ଡାକୁ ସଂଯୋଗ କରେ କୁଡୁକା। ସେମିତି ଏଇ ଯେଉଁ ଆପଣଙ୍କର କହିଲେ ଗୟଳ ଏବଂ ଗୟଳ ଜୋଖା, ତା ସହିତ ନିରାଡ଼ି ରହିଛି, ଇଏ ସଂଯୋଗ କିଏ କାହାକୁ କରିଥାଏ?
ଏଇଟା ଆମର ଆଗ ହେଉଛି ଡଣ୍ଡା, ତାପରେ ସବୁ ଗୁଜ ଥୁଆ ହେବ। ଗୁଜ ଥୁଆଇଲା ପରେ ନିରାଡ଼ି, ନିରାଡ଼ି ଆଉ ଡଣ୍ଡା ତାକୁ ସଂଯୋଗ କରାଯିବ ଜୋକା। ଏଇ ଜୋକା ଗୁଡ଼ିକ ଆମର ରଥ ବାନ୍ଧେଣୀ କୁହାଯାଉଛି। ସେଇଟା ରଥ ହେଲା ବାନ୍ଧେଣୀ, ଟୋଟାଲ ରଥର ବାନ୍ଧେଣୀ।
ଯାହା ହଉ, ଆଜିର କାର୍ଯ୍ୟ ସମ୍ପର୍କରେ ନିଶ୍ଚିତ ନୂଆ କାର୍ଯ୍ୟ ଗୟଳ କାମ ଚାଲିଛି। 12 ଗୋଟି ଗୟଳ ଆବଶ୍ୟକତା ରହିଛି। ଗୟଳର ମାପ ମଧ୍ୟ ଭିନ୍ନ ରହିଛି, ମଝିଆ ରହିଛି, ସାନ ରହିଛି, ବଡ଼ ରହିଛି। ଏସବୁ ଆବଶ୍ୟକତା ସମ୍ପର୍କରେ କହିଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ। ଭକ୍ତବନ୍ଧୁ, ଏମିତି ଅନେକ ନୂଆ ନୂଆ ନିର୍ମାଣ ହୁଏ ରଥର ଅଂଶ, ନିଶ୍ଚିତ ଭାବରେ ଆପଣ ଜାଣିବେ। ଆମେ ଯେଉଁ ଗୟଳ କଥା ଚୌପଟ କରୁଛନ୍ତି ସେ ଗୟଳକୁ ଆପଣଙ୍କୁ ଦେଖେଇବୁ ନିଶ୍ଚିତ ଭାବରେ। ଏ ଯେଉଁ କାଠ ଦେଖୁଛନ୍ତି, ଏ ସବୁ ଗୟଳ କାଠ ବୋଲି ଯେଉଁ କୁହାଯାଏ, ଏ କାଠଟି ହେଉଛି ଗୟଳ ଦ୍ୱାରା ଯେଉଁ ଗୟଳ ନାମକରଣ। ଏ କାଠଟି ଦେଖୁଛୁ, ଏ କାଠ ଚୌପଟ ହେଇନାହିଁ। ଯେଉଁ କାଠଟି ଦେଖୁଛନ୍ତି ଏ ରଥ ଖଳାକୁ ଆସିଛି, ବଳଭଦ୍ରଙ୍କର ରଥର ନିର୍ମାଣ ଚାଲିଛି। ଏ ସମ୍ପୂର୍ଣ୍ଣ ଗୋଟିଏ ଗଛ ଆପଣ ଦେଖୁଛନ୍ତି, ବକଳ ଲାଗିଛି। ଏ ବକଳକୁ ରହିଛି, ତାପରେ ସୂତାର ମାରଣା ସୂତା ମାପ ଦେବେ। ମାପ ଦେଲା ପରେ ତାଙ୍କର ଚୌପଟ କରିବା ପାଇଁ ବାର୍ଷି ଦ୍ୱାରା ସେ କରିବେ। ବାର୍ଷି ବି ଥୁଆ ହେଇଛି ଦେଖୁଛନ୍ତି। ଇଏ ହେଉଛି ସେଇ ଅସ୍ତ୍ର, ମହାରଣା ସେବକଙ୍କର ମୁଖ୍ୟ ଅସ୍ତ୍ରଟି ହେଉଛି ବାର୍ଷି। ଯେଉଁ ବାର୍ଷି ଯେଉଁ କାଠରେ ନ ବାଜିଛି ସେ କାଠର ଶୁଦ୍ଧତା ଆସିନଥାଏ ବୋଲି କାରିଗରମାନେ କହନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ କାଠଟି ଦେଖୁଛନ୍ତି ଚୌପଟ ଚାଲିଛି, ମଝିରେ ଯେଉଁ କାଠଟି ଦେଖୁଛନ୍ତି ସେ ଗୟଳ କାମ ଚାଲିଛି, ସେ ବାର୍ଷି ତାଙ୍କର ଚୌପଟ କରୁଛନ୍ତି। ଏବଂ ତା ସହିତ ବି ଆପଣ ଯେଉଁ କାଲିଠାରୁ ଯେଉଁ ଚାଲିଥିଲା ଜଗତପୃଷ୍ଠ ଶ୍ରେଣୀ କାମ, ସେ ଜଗତପୃଷ୍ଠ ଶ୍ରେଣୀ ସମ୍ପନ୍ନ କରିଦେଇକି ବର୍ତ୍ତମାନ କେବଳ ତାଙ୍କର ଗୟଳରେ ରହିଛନ୍ତି। ଏଇ ଯେଉଁ କାଠଟି ଦେଖୁଛନ୍ତି, ଇଏ ବି ସେ ଗୟଳ, ଇଏ ବି ଲାଗିବ ତାଙ୍କର ବିଭିନ୍ନ ମାପର। ଇଏ ଗୋଟେ ମୋଟା ଆକୃତିର ଦେଖୁଛନ୍ତି, ଏ ଗୟଳଟି ମୋଟା ଆକୃତିର। କାରଣ ଏଇ ଯେଉଁ ଗୟଳ ଦେଖୁଛନ୍ତି, ସେ ଗୟଳ ଦେଖିଲେ କେତେ ସରୁ ରହିଛି। ୟାର ପାର୍ଶ୍ୱ ଦେଖନ୍ତୁ, ଇଏ ପାର୍ଶ୍ୱ ଯେଉଁ ଚାଲିଛି ବାର୍ଷି ଦ୍ୱାରା କାଟୁଛନ୍ତି, ୟାର ଆକାର ମଧ୍ୟ ନିଶ୍ଚିତ ଭାବରେ ବଡ଼ ରହିଛି। ତେଣୁ କେଉଁଠି ବଡ଼ ଯେଉଁ କହୁଥିଲେ କାରିଗର ମହାରଣା ସେବକମାନେ କହୁଥିଲେ, ଯେଉଁ 12 ଗୋଟି ଦରକାର ହେଇଥାଏ କ'ଣ ଗୟଳ ବଡ଼ ରହିଛି, ମଝିଆ ରହିଛି, ସାନ ରହିଛି, ଫୁଲ ଗୟଳ ରହିଛି, ଏମିତି ବିଭିନ୍ନ ପ୍ରକାର। ଆଉ ଗୋଟିଏ ଯେଉଁ କହୁଥିଲେ ଆପଣ ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ, ଇଏ ବଳଭଦ୍ରଙ୍କ ରଥରେ ରଥ ନିର୍ମାଣ ଚାଲିଛି। ଏବଂ ଏଇ ଯେଉଁ ଦେଖୁଛନ୍ତି, ଯାହା ଆପଣ କହୁଥିଲେ, ଆଉ ଯେଉଁ ନାହାକା କାମ ତ ସମ୍ପୂର୍ଣ୍ଣ ହେଇକି ରହିଛି, ଏସବୁ ନାହାକା ସବୁ ପ୍ରସ୍ତୁତ ହେଇକି ରଥ ଖଳାରେ ରଖିଛନ୍ତି, ମାପ ଦିଆହେଇଛି, ଚୌପଟ କରାଯାଇଛି, ସବୁ ପରିଷ୍କାର ଭାବରେ ତାଙ୍କର କାମ ସମ୍ପାଦନ କରିଦେଇଛନ୍ତି। ଏବଂ ଆଉ କିଛି ନୂଆ କାଠ ମଧ୍ୟ ଆସିଛି, ଆପଣ ଦେଖୁଛନ୍ତି, ସେ ନୂଆ କାଠ ବକଳ ଲାଗିଛି ଏବଂ କରତ ଦ୍ୱାରା ଦାଗ ଦିଆଯାଇଛି। କରତ ଦାଗ, ଏଇ କରତ ଦାଗକୁ ଦେଖନ୍ତୁ, ଇଏ ହେଉଛି ସେଇ ଦାଗ ଯେଉଁ ଦିଆଯାଇଛି, ଆମେ ଦେଖୁଛୁ ଏଇ ଦାଗ ସବୁ। ଏଠି ଗୋଟେ ଦାଗ ରହିଛି, ସେଠି ଗୋଟେ ଦାଗ ରହିଛି, ସେଠି ଗୋଟେ ଦାଗ ରହିଛି, ଏଠି ଗୋଟେ ଦାଗ ରହିଛି। ନିଶ୍ଚିତ ଭାବରେ ଏଇ ଯେଉଁ ଦାଗ ଆମେ ଦେଖୁଛେ, ଏଇ ଯେଉଁ କାଠଟି ଆପଣ ଦେଖୁଛନ୍ତି, ଆପଣ ନିଜେ ତ ସୂତାର ମାରଣାର ଦାୟିତ୍ୱ ନେଇଛନ୍ତି, ଏଇ ଯେଉଁ କରତରେ ଦାଗ ଦିଆହେଇଛି ଗୋଟେ ବକଳ ସହିତ, କ'ଣ ପାଇଁ ଏ କାଠଟି କ'ଣ ଆବଶ୍ୟକତା ରହିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଆମର ଯେଉଁ ଛେଣି ପଡ଼ିଛି ହଣା ହେବା ପାଇଁ, ସେଇ ଛେଣିରେ ଯେଉଁ ମୋଟା ଗର୍ଭ ରହୁଛି, ମୋଟା ଗର୍ଭ ଆଉ ତ କର୍ତ୍ତ ଆଗ ଭଳିଆ ନାହାନ୍ତି, ଆଗ ଭଳିଆ କର୍ତ୍ତ ନାହିଁ। କର୍ତ୍ତରେ ହାତରେ ସେତେବେଳେ ଭିଡ଼ା ହେଉଥିଲା, କର୍ତ୍ତରେ ଭିଡ଼ା ହେଇକିରି କରାହେଉଥିଲା, ଯେଉଁଥିରେ ଗଞ୍ଜିବାକୁ କୁହାଯାଏ ତାକୁ। ଆଉ ଏଇନେ କର୍ତ୍ତ ନାହିଁ, ମେସିନ୍ ସାହାଯ୍ୟରେ ଆମେ ଗଞ୍ଜା ଯାଉଛି। କର୍ତ୍ତରେ କାଟିଣି କରିଦେଲା ବେଳକୁ ଆମର ମହାରଣା ସେବାୟତ ଆମର ଯେଉଁ ବାର୍ଷି ଅଛି, ବାର୍ଷିରେ ସେବାୟତ ଭିତରେ ମାରି ମାରିକି ତାକୁ ସମାନ ଚଉପଟ କରୁଛନ୍ତି। ଚଉପଟ କଲା ପରେ ଆମେ ମାପ କରିକି କାଠିରେ କାଟୁଛୁ। କାଠିରେ କାଟିଲା ପରେ ଉପରକୁ କାଠ ଟେକୁଛୁ।
ଏଇ ଯେଉଁ କାଠଟି ଚୌପଟ ହେବା ପାଇଁକି ଆସିଛି ରଥଖଳାରେ ବର୍ତ୍ତମାନ ଅଛି ଯେ ବକଳ ସହିତ, ଏ କାଠ କ'ଣ, ଏ କାଠର ଆକାର କ'ଣ ହବ, କୋଉ କାର୍ଯ୍ୟରୁ, ରଥର କୋଉ ଅଂଶ ଇଏ?
ଆମର ଯେଉଁ ଉପରେ ଧୂଳି ଦଣ୍ଡା ଲାଗୁଛି, ଧମକ ଲାଗୁଛି, ଇଏ ସେମିତି ଆମର ଗୋଟେ ଜଗତଗୁରୁ ଛେଣି। ଛେଣି ଆମର 5ଟା ଅଛି। ଯେଉଁ 5ଟି ଛେଣି ଅଛି, ସେଇ ବେଦୀ ତଳେ ରହିବ। 5ଟି ଛେଣି ତଳେ ପଡ଼ିଲା ପରେ ବେଦୀର ସମ୍ପୂର୍ଣ୍ଣ ପଟା ଉପରେ ବାଡ଼ିଆ ହେବ। ତାପରେ ବେଦୀ ସମ୍ପୂର୍ଣ୍ଣ ବାଡ଼ିଆ ପରେ ଧୂଳି ଦଣ୍ଡା ପଡ଼ିକିରି ଆମର ସାମ୍ନାରେ ଆକୁ ରହିବ, ପ୍ରଭାଟା ରହିବ। ସେ ବେଦୀର ଯେଉଁ ପଟା ଆମର ପଟା ପଡ଼ୁଛି, ତା ତଳେ 5ଟି ଧୂଳି ଦଣ୍ଡା ରହେ। ଆମର ଏ 5ଟି ଇଏ ଦଣ୍ଡା ରହେ, ଧୂଳିଦଣ୍ଡା ରହେ, ସେଇ ଧୂଳିଦଣ୍ଡା ହିଁ ହଣାଯାଉଛି।
ପ୍ରକୃତରେ ଧୂଳିଦଣ୍ଡାର ଆବଶ୍ୟକତା କ'ଣ ରହିଛି? ଧୂଳିଦଣ୍ଡା କାହିଁକି ସିଂହାସନ ପାଖରେ ରହିଥାଏ? ଧୂଳିଦଣ୍ଡା ବି କାର୍ଯ୍ୟ ପାଇଁ ଆସିଛନ୍ତି, ଧୂଳିଦଣ୍ଡା ବି କାର୍ଯ୍ୟ ହେବ। ଏ କୋଉ କାଠ?
ଏଇ ସାହାଯ୍ୟ ଅସନ କାଠ, ଯେଉଁଥିରେ ଧୂଳିଦଣ୍ଡା ଆମର ଯେଉଁ ପ୍ରଭା, ଯେଉଁ ପ୍ରଭାଟା ବାଡ଼ିଆ ହେବ, ତା ପଛପଟେ ଯୋଡ଼େ କାଠ ତ ରହିଲେ ବାଡ଼ିଆ ହେବ ନା, ପ୍ରଭା କାହା ଦେହରେ ବାଡ଼ିଆ ହେବ? ପ୍ରଭା ପଛପଟେ ଧୂଳିଦଣ୍ଡା ଯୋଡ଼େ ଦିଆହେବ, ଗୋଟେ ସାହାଯ୍ୟ ଗୋଟେ ଢଉରା ଦିଆହେବ। ସେଇ ଯୋଡ଼ାକ ବାଡ଼ ବାଡ଼ିଆ ହେଇସାରିଲା ପରେ ପ୍ରଭାଟା ଲାଗିବ। ପ୍ରଭା ତଳେ ଆମର ଯେଉଁ ଅଛି ଜଗତଗୁରୁ ଛେଣି, ଜଗତଗୁରୁ ଛେଣି ପଡ଼ିଲେ ଆମର ବେଦୀଟା ସମ୍ପୂର୍ଣ୍ଣ ବାଡ଼ିଆ ହେବ। ବେଦୀ ପଟା ବାଡ଼ିଆ ହେଲା ପରେ ଆମର ଯେଉଁଥିରେ ଚକା ପଡ଼େ, ପ୍ରଭୁ ସେଇଠି ବସିବେ, ବିରାଜମାନ କରିବେ। ଜୟ ଜଗନ୍ନାଥ।
ଆଉ ଗୋଟେ ଯୋଉ ଭୂଇଁ ଦଣ୍ଡା, ଯୋଉ ଭୂଇଁ ଦଣ୍ଡାଟା କୋଉଠି ରହିଛି? ବର୍ତ୍ତମାନ ଚାଲିଛି ପ୍ରଚ୍ଛଦ ପଟେ, ତାକୁ ଚୌପଟ କରୁଛନ୍ତି।
ଭୂଇଁ ଦଣ୍ଡା ନୁହଁ, ଧୂଳି ଦଣ୍ଡା। ଧୂଳି ଦଣ୍ଡା ସେଇ ପ୍ରଭୁଙ୍କର ପଛପଟରେ ଯେଉଁ ପ୍ରଭା ଅଛି, ସେଇ ପ୍ରଭା ଦେହରେ ପଛପଟରେ ଯୋଡ଼େ ବାଡ଼ିଆ ହୁଏ ଧୂଳି ଦଣ୍ଡା ବାଡ଼ିଆ।
ଏଇ କାର୍ଯ୍ୟଟି ଯୋଉ କାଢିବେ,
ଏଇଟା ହେଲା ଜଗତଗୁରୁ ଛେଣି, ଯେଉଁଟାକି ବେଦୀର କାଠ। ବେଦୀର ଜଗତଗୁରୁ ଛେଣି 5ଟା ପଡ଼ିଲେ ତାପରେ ପଟା ଚୌରସ ହେଇକିରି ପଡ଼ିବ, ତାପରେ ଚକା ଥୁଆ ହେବ। ଚକା ଥୁଆ ହେଲେ ପ୍ରଭୁ ବିରାଜମାନ କରିବେ। ଜୟ ଜଗନ୍ନାଥ।
ଏହାର ମାପ ନିଶ୍ଚିତ ଭାବରେ ଆପଣଙ୍କ ପଛଆଡ଼େ ତ ରଖିଛନ୍ତି ଯୋଉ କାଠି, ସେ କାଠିଟି ଟିକେ କାଢିବେ ଯୋଉଟା ରଖିଛନ୍ତି ପଛଆଡ଼େ ଖଡ଼ି ଅଛି।
ମାପ 12 ହାତେ, 12 ହାତେ ରହୁଛି ଏଇ ହାତରେ ଆଜ୍ଞା। ଆମର 12 ହାତେ ରହୁଛି ଏଇ ହାତରେ ଆଜ୍ଞା, 12 ହାତ ରହୁଛି।
ଇଏ ହେଉଛି ମାପ କାଠି। ଏ ଯୋଉ ହାତ ମାପ କହୁଛନ୍ତି, ଏଇ ଯୋଉ କାଠିଟିରେ ଆପଣ ଏଇ କେବଳ ୟାଠୁ ବଡ଼ କାଠି ଅଛି?
ସମ୍ପୂର୍ଣ୍ଣ ରଥର ମାପ ଅଛି, ୟାଠୁ ବଡ଼ କାଠି ନାହିଁ। ଏଇ କାଠିଟାରେ ହିଁ ସମ୍ପୂର୍ଣ୍ଣ ରଥର କାଠି ଅଛି ମାପ।
ଇଏ ହେଲା କୁହୁକ କାଠି।
ବାଡ଼ି
ହଁ, କୁହୁକ ବାଡ଼ି ଦେଖୁଛନ୍ତି କେତିକି ବଡ଼ ବାଡ଼ି ଆପଣ ରଖିଛନ୍ତି ସୁତାର ମାହାରଣଙ୍କର। ଇଏ ଏଇ ମାପ ଦ୍ୱାରା ଏଡ଼େ ବଡ଼ ରଥ ସେ କରୁଛନ୍ତି, କିନ୍ତୁ ଯୋଉ ହାତ ମାପ କହୁଛନ୍ତି ବଡ଼ ବଡ଼।
ସେତେବେଳେ ହାତରେ, ସେତେବେଳେ ଲୋକଙ୍କର ହାତଟା ଏତିକି ହୁଏ। ସେତେବେଳେ ଅମଳ ଜେଜେବାବାଙ୍କର ଅମଳ ଲୋକମାନେ ଥିଲେ, ତାଙ୍କର ହାତ ଲମ୍ବା ଥିଲା। ସେ ସେତେବେଳର ମାପ ବାହାର କରିଥିଲେ, ଯେଉଁଥିରେ ଆଙ୍ଗୁଳ ମାପ, 3 ଆଙ୍ଗୁଳ ମାପ, 4 ଆଙ୍ଗୁଳ ମାପ, ଅଧ ହାତ ମାପ, ପାଇକିଆ ମାପ, ପୋଟଳ ମାପ, ଅଧ ଆଙ୍ଗୁଳ ମାପ, ସବୁ ସମ୍ପୂର୍ଣ୍ଣ ୟା ଦେହରେ ଭରିପୂର୍ଣ୍ଣ ହେଇକି ଅଛି।
ନିଶ୍ଚିତ ଭାବରେ ଆପଣ ଆମେ ଦେଖେଇବୁ। ଦେଖନ୍ତୁ, ଏଇ ଯୋଉ ଚିତ୍ରଟି ଦେଖୁଛନ୍ତି, ଏପଟେ ଯେମିତି ଦାଗ ଦିଆଯାଇଛି, ପାର୍ଶ୍ୱରେ ଅଲଗା ଦାଗ ଦିଆଯାଇଛି, ତା ପାର୍ଶ୍ୱରେ ଅଲଗା ଦିଆଯାଇଛି। ଏଇ ଯୋଉ କୋଠରୀ ଭଳି ଦେଖୁଛନ୍ତି, ଏ କ'ଣ ସବୁ?
ଇଏ ହେଲା ଅଧ ଆଙ୍ଗୁଳ ମାପ, ଇଏ ହେଲା ଚଉତାର ମାପ। ଇଏ ଅଧ ଆଙ୍ଗୁଳ ମାନେ ଯେଉଁ ବଡ଼ ଆଙ୍ଗୁଳ ଅଛି, ବଡ଼ ଆଙ୍ଗୁଳରେ ଇଏ ହେଲା ଅଧ ଆଙ୍ଗୁଳ। ସେତେବେଳେ ସାନ ଆଙ୍ଗୁଳ କୁହାଯାଏ। ସାନ ଆଙ୍ଗୁଳରେ ଆମର ଚଉତାର ଯେଉଁ 12ଟି ଚଉତା ଲାଗୁଛି, ଛକାଟି ଯେଉଁ ହେଉଛି, ସେଇ ଛକାଟିର ମାପ। ଆଉ ଇଏ ରହିଲା ହେଲା ପୋଟଳ, ପୋଟଳ ଯେଉଁ ଉପରେ ପାରାବାଡ଼ି ପୋଟଳ, ପୋଟଳର ମାପ, ଖୁଞ୍ଚ ମାପ। ଇଏ ହେଲା ବଡ଼ ଆଙ୍ଗୁଳିର ମାପ ଆଜ୍ଞା। ଆଉ ଇଏ ହେଲା ଅଧ ହାତର ମାପ, ପାଏ, ଅଧ ହାତେ, 3 ପା, 4 ପାର ମାପ,
ଇଏ ଗୋଟିଏ ବାଡ଼ି ଆପଣ ଦେଖୁଛନ୍ତି, ଯୋଉଟା କହିଲେ ସେ ସୁତାର ମାହାଣ କହୁଛନ୍ତି ଆମର କୁହୁକ କାଠି। ପ୍ରକୃତରେ କୁହୁକ କାଠି ଚତୁଃପାର୍ଶ୍ୱରେ ତାର ସବୁ ଦାଗ ରହିଛି, ଅଧ ଆଙ୍ଗୁଳ, ଆଙ୍ଗୁଳ ଏବଂ ଆଉ ଗୋଟେ ଏପଟେ ଯୋଉ କହୁଛନ୍ତି ଏଇ ଦାଗଟା ହେଉଛି କ'ଣ କହିଲେ?
ଅଧ ହାତ ମାପ,
ଅଧ ହାତ ମାପ। ଦେଖନ୍ତୁ, ଏଥିରେ ଆମେ କିଛି ବୁଝିପାରିବାନି, କେବଳ ଦାଗ ଟିକେ ଟିକେ ଦିଆହେଇଛି, କିନ୍ତୁ ଅଧ ହାତ ଯୋଉଟା କହୁଛନ୍ତି ସେଇଟା ବି ଚାଖେଣ୍ଡେ ନୁହଁ। କିନ୍ତୁ ତାଙ୍କ ମାପ ଅନୁସାରେ ସେ ତାଙ୍କ ପାଠ, ସେ ତାଙ୍କ ସ୍ୱତନ୍ତ୍ର ଭାବରେ।
ଅଧ ହାତ ଆମର ମାପ ଆଜ୍ଞା, ଅଧ ହାତ ଆମର ମାପ ସେଇଟା। ପାଏ, ଅଧ ହାତେ, 3 ପା, 4 ପା, 4 ପାରେ ଗୋଟେ ହାତେ ହେଉଛି। ସିଏ ହାତର ମାପ ବାଡ଼ି ହେଲା 4 ପାରେ ଗୋଟେ ହାତ
ଯାହା ହଉ, ସୁନ୍ଦର ବାଡ଼ିଟିଏ ରଖିଛନ୍ତି। ଇଏ ଆପଣଙ୍କର ସେଇ ରଥ କୁହୁକ ବାଡ଼ି ଯୋଉ କହୁଛନ୍ତି ରଥ ନିର୍ମାଣରେ ଆପଣ ଏ ଭାଷାକୁ, ଏଇ ଯୋଉ ଦାଗକୁ ବୁଝିଯାଆନ୍ତି।
ଆଜ୍ଞା। ପିଲାବେଳୁ ଜେଜେବାବା ଥିଲେ ଯେତେବେଳେ, ସେତେବେଳରୁ ହାତ କାଟି ଚିହ୍ନିବା ଶିଖିଥିଲି। ତାପରେ ଆମ ବାପା ଆସିଲେ, ବାପା କରିଲେ, ବାପାଙ୍କଠୁ ଛଡ଼େଇକି ଯେଉଁ ସୁତାରୀ ମାହାଣା ଅଛନ୍ତି, ତଳି ମାହାଣା ଅଛନ୍ତି, ମୋ ଗୁରୁଜନ, ତାଙ୍କଠୁ ବି ମାଗିକି ଶିଖିଲି। ଯେଉଁଥିରେ ମାଗିକି ଶିଖିଲା ପରେ ଏଇନେ ନିଜେ ଗାରଉଛି ମାହାଣା ହିସାବରେ। ବଡ଼ ମାହାଣାଙ୍କ ପୁଅ, ତାଳଧ୍ୱଜ ରଥର ମୁଖ୍ୟ ମାହାଣାଙ୍କ ପୁଅ ମୁଁ ବଳରାମ ମହାପାତ୍ର କହୁଛି, ଯେଉଁଥିରେ ତାଙ୍କ ଗୁରୁଜନଙ୍କଠୁ ଶିଖିକିରି ମୁଁ ଏଇ କାମ ଆଗକୁ ନେଇ ଚାଲିଛି।
ପ୍ରକୃତରେ ଏ କାଠିର ଭାଷାକୁ କେହି ବୁଝିପାରିବେନି।
କେହି ବୁଝିପାରିବେନି, ଯେତେ ମାହାଣା ଆସିଲେ ବି ବାହାର ମାହାଣା କେହି କରିପାରିବେନି। ଯେଉଁଥିରେ ଏମିତି ଗୋଟେ ବର୍ଷ ପଡ଼ିଥିଲା ଅସୁବିଧା, ଯେଉଁଥିରେ କି ପଇସା ପତ୍ର ବଢ଼ିଆ ବଢ଼ିରେ ଅସୁବିଧା ପଡ଼ିଲା। ଆମେ ଷ୍ଟ୍ରାଇକ୍ କରିଥିଲୁ। ସେଇ ଷ୍ଟ୍ରାଇକ୍ ଭିତରେ ପ୍ରଶାସନ ଆମ କଥା ବୁଝିଲେନି, କହିଲେ ଅନ୍ୟ ମାହାଣା ଆଣିକି କରିବେ। କିନ୍ତୁ ଅନ୍ୟ ମାହାଣା ଯେତେ ଲୋକଙ୍କୁ ଡାକିଲେ କେହି ବୁଝିପାରିଲେନି, ୟାର ମାପ କେହି ପାଇଲେନି, ହାତ କାଟି କେମିତି କ'ଣ ଜାଣିପାରିଲେନି। ଯେଉଁଥିରେ କି କିଛି ଦିନ କାମ କରିବା ଭିତରେ ସୂତ୍ର ନ ପାଇବାରୁ ମୁଣ୍ଡିଆ ମାରିଦେଇକି ଚାଲିଗଲେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ରଥ କାଠ ମାପ କେହି ପାଇନାହାନ୍ତି। ଏଇ ଯୋଉ କୁହୁକ ବାଡ଼ି, କୁହୁକ କାଠି ଯାହା କହୁଛନ୍ତି, ଏ ଖାଲି ଦାଗ ଦିଆଯାଇଛି, କିନ୍ତୁ ଆପଣ କିଛି ଲେଖାଯାଇ ନାହିଁ। ଲେଖା ଥିଲେ କିଏ କ'ଣ ବୁଝିବ? କିନ୍ତୁ ଆଙ୍କର ଏଇ ଯୋଉ କୁହାଯାଏ ପାରମ୍ପରିକ କାରିଗର ମାନେ ବଂଶାନୁକ୍ରମିକ ତାଙ୍କ ବାପାଙ୍କଠୁ ଶିଖିଛନ୍ତି, ଇଏ ତାଙ୍କ ପିଲାକୁ ଶିଖେଇବେ। ଏ ମାପର ଆଙ୍ଗୁଳ, ଇଏ ଦାଗର କ'ଣ ମହତ୍ଵ, ଏ ଦାଗର ଭାଷା କ'ଣ, ସେଇମାନେ ହିଁ ଜାଣନ୍ତି। ଏ ବିଦ୍ୟାକୁ କାହାକୁ ଦିଅନ୍ତି ନାହିଁ। ସେଇଥିପାଇଁ ବାହାର କାରିଗର ମାନେ ଆସିଲେ ରଥର କିଛି ମାପ ପାଇବେନି କି ରଥ ନିର୍ମାଣର କୌଣସି ବାଟ ପାଇବେନି, ନା ମାପ ପାଇବେ ନା ବାଟ ପାଇବେ କେବେ ବି। ସେଇଥିପାଇଁ କୁହାଯାଏ ଏ ରଥ ନିର୍ମାଣ ସହଜ ନୁହେଁ। ରଥ ନିର୍ମାଣ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ରଥ ନିର୍ମାଣର ମାପଚୁପ ଅଲଗା ରହିଥାଏ, ସ୍ୱତନ୍ତ୍ର ରହିଥାଏ, ଯାହାକି ତାଙ୍କର ପାରମ୍ପରିକ କାରିଗରମାନଙ୍କ ପାଖରେ ଥାଏ। ଯାହା ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ମାପଚୁପ କଥା, ଏ ମାପ ଭାଷା ଆଉ କେହି ବୁଝିବେନି। ବାଡ଼ିଟି ଦେଲେ ବି, ଏ ବାଡ଼ିଟାକୁ ଦେଇଦେଲେ ବି ସେ ଭାଷା ବୁଝିପାରିବେ,
କିଛି ଜାଣିପାରିବେନି। ଯେତେ ଲୋକ ଆସିଲେ ବି, ଯିଏ ଆମ ରଥରେ କାମ କରୁଛନ୍ତି ଭାଇ ପୁଅମାନେ, ଏମିତି ବହୁତ ଭାଇ ପୁଅ ଅଛନ୍ତି, ମାପ କିଛି ଜାଣିନାହାନ୍ତି। ଖାଲି କାଠିଟେ ହାତ କାଠି ବୋଲି ଜାଣିଛନ୍ତି, କାଠି ହେଉଛି ଜାଣିଛନ୍ତି, ଅଧା ହାତ ହେଉଛି ଜାଣିଛନ୍ତି। ନହେଲେ ଦେଲେ ବି ସେମାନେ ବି କିଛି କରିପାରିବେନି। ବହୁତ ବର୍ଷ ହେଲାଣି କାମ କଲେଣି, କିନ୍ତୁ ଅଧା ହାତ ପାଏ ଏଇଗୁଡ଼ା ଜାଣିଛନ୍ତି। ପୋଟଳ ମାପ ହଠାତ୍ ଜାଣିପାରିବେନି। ଖାଲି କାମ କରିବେ, କିନ୍ତୁ ମାପ କେହି ଜାଣିପାରିବେନି।
ସେଇଥିପାଇଁ ସ୍ୱତନ୍ତ୍ର ମାପ ଆପଣଙ୍କ ପାଖରେ ରହିଛି। ମାପ ଆପଣଙ୍କର, ଏ ସମସ୍ତ କାର୍ଯ୍ୟ ବି ଆପଣଙ୍କର, ସେ ମହାପ୍ରଭୁଙ୍କ ପାଇଁ ଆପଣ କରୁଛନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଭକ୍ତବନ୍ଧୁ, ଆଜି ନୂଆ ନୂଆ କଥା, ନୂଆ ନୂଆ କାର୍ଯ୍ୟ, ଯେମିତି ମାପଚୁପ କଥା କହୁଥିଲେ, ପୁରୀର ରଥ ନିର୍ମାଣର ମାପ ସ୍ୱତନ୍ତ୍ର ରହିଥାଏ। ଯେମିତି ଗୋଟିଏ କାଠି ଦେଖୁଛନ୍ତି, ଏତିକି କାଠିରେ ପୋଟଳର ଦାଗ ରହିଛି, ବିଭିନ୍ନ ପ୍ରକାର ରଥ ଯାହା ଅଂଶ ବିଶେଷ ରହିଛି ଯେମିତି କହିଗଲେ। କିନ୍ତୁ ଆଉ ଯାହାକୁ ସେ କାଠିଟି ଦେଇଦେବେ, ସେ କହିବେ କାଠିଟି କହିକି କିଛି ଭାଷା ବୁଝିପାରିବନି। ଏ ହେଉଛି ସେଇ ରହସ୍ୟ, ରଥ ନିର୍ମାଣର ରହସ୍ୟ, ଯେଉଁ ରହସ୍ୟକୁ ସେଇ କାରିଗରମାନେ ହିଁ ଜାଣିଥାନ୍ତି। ସେ କାଠ ପାଖରେ ପହଞ୍ଚିଗଲେ, ଯେଡ଼େ ବଡ଼ କାଠ ହଉ, ଏଇଟା ଏଇ ଆକାର ନେବ, ଏଇ ଅଂଶ ତିଆରି ହେବ, ସେ ବାଡ଼ି ପକେଇଦେବେ। ତାଙ୍କର ବାଡ଼ି ମାପ ସେ ଏଭଳି ଭାବରେ କରିଦେବେ, ଆପଣ ସେ ଭାଷାକୁ ସେ ଆଉ ପାଖରେ ଯିଏ ଥିବ ସିଏ ବି ଜାଣିପାରିନଥାଏ। ତେଣୁ ଆସନ୍ତୁ, ଆହୁରି ଅନେକ ଦେଖୁଛନ୍ତି ରୂପକାର ସେବକମାନେ ମଧ୍ୟ ତାଙ୍କର ସେବା କରୁଛନ୍ତି। ତାଙ୍କର ବି ନୂଆ ନୂଆ ରୂପ ମଧ୍ୟ କାଠରେ ଆସିଗଲାଣି। ଆମେ ଯାହା ଦେଖୁଥିଲୁ ଡାଳି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ନୂଆ ନୂଆ ସବୁ ଆସିଛି। ଆପଣ ଦେଖୁଛନ୍ତି ନୂଆ କାର୍ଯ୍ୟ, ରୂପର କାଠର ପଟାର ସବୁ ନୂଆ ନୂଆ କାର୍ଯ୍ୟ କ'ଣ ନିଶ୍ଚିତ ଭାବରେ ଚାଲିଛି। ଆପଣ ଦେଖୁଛନ୍ତି ଏଇ କାର୍ଯ୍ୟ ପାଇଁକି ଆମେ ଯେତେବେଳେ ଆସୁ, ଇଏ ବର୍ତ୍ତମାନ ରୂପକାର ସେବା ଯେଉଁମାନେ ଯୋଗାଉଛନ୍ତି ବା ପ୍ରଦାନ କରୁ ସେବା କରୁଛନ୍ତି, ସେ ରୂପକାର କାର୍ଯ୍ୟକୁ ଆମେ ଦେଖୁଛେ। ପଟା ତ ପଡ଼ିଛି, ଏ ପଟା ଉପରେ ଯେମିତି ସିଂହ ବିରାଳ ପରେ ପରେ ସେ ଆହୁରି ବିଭିନ୍ନ ପ୍ରକାର ତାଙ୍କର ସେ କାର୍ଯ୍ୟ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ସେଇ କାରିଗରମାନଙ୍କ ପାଖରେ ଅଛେ, ଯେଉଁମାନେ କି ରୂପକାର ସେବା କରୁଛନ୍ତି। କ'ଣ କହିବେ, ଇଏ ଯେଉଁ ରୂପକାର ସେବା ସିଂହ ବିରାଳ ପରେ ଇଏ ସବୁ କ'ଣ ହେଉଛି କ'ଣ?
ଏଇ ହେଉଛି ଏଇ ନାଟଗଡ଼ ହେଇ, ବୁଝିଲେ? ନାଟଗଡ଼ ବୋଲେ ହେଲା ଲୋକ ଅଧିକାଂଶ ଜାଣିପାରିବେନି। ଏ ଗୋଟେ ନୃତ୍ୟ ରୂପରେ ଅଛନ୍ତି। ଗୋଟେ ପଟେ ମୁଣ୍ଡ ଅଛି, ଗୋଟେ ପଟେ ଗଣ୍ଡି ଅଛି, ଗୋଟେ ପଟେ ସେପଟେ ହାତ ଅଛି, ହାତରେ ଧନୁ ଧରିଛି। ଏପଟେ ଯେଉଁ ହାତ ଅଛି ଗୋଟେ ଛୁରୀ ଧରିଛି, ଏପଟେ ପେଟ ଅଛି, ଏପଟେ ଗୋଡ଼ ଅଛି। ଏଇଟା ଏଇ ଆର୍ଟଟାକୁ ଅଧିକାଂଶ ଲୋକ ଜାଣିପାରିବେନି। ଏଇ ଆର୍ଟଟା ଯେଉଁ କରାଗଲା, ଏଇ ଦୁଆର ଗଡ଼ା ଯେଉଁ ରହିବ, ଦୁଆର ଗଡ଼ାରେ ଏଇ ସବୁ 8ଟା ଫିଟିଂ ହେବ। ଗୋଟେ ରଥରେ 8ଟା ଲେଖେ ରହେ, ଗୋଟେ ଗୋଟେ ଦୁଆର ଗଡ଼ାରେ ଯୋଡ଼େ ଲେଖେ ରହେ। 4ଟି ଦୁଆର ଗଡ଼ାରେ 8ଟି କ'ଣ ଏଇ ନାଟ ଗୋଟେ ରହେ।
ଏ ଯେଉଁ ନାଟଗଡ଼ ଚିତ୍ରଟି ଆପଣ ଆଙ୍କିଛନ୍ତି, ସେ କାହାର ଚିତ୍ର?
ଏ ଗୋଟେ ଅସୁର, ଗୋଟେ ଅସୁର ଯାହା କୁହନ୍ତି, ସେ ଗୋଟେ ଅସୁରଟେ। ଏଇ ଦେଖନ୍ତୁ, ଏଇ ଦେବ ପ୍ରଭୁଙ୍କ ପାଖରେ ସମସ୍ତେ ସବୁ ଅସୁରଠୁ ଦେବୀ ଦେବତାଠୁ ତାଙ୍କ ପାଖରେ ସମସ୍ତେ ଅଛନ୍ତି। କାହିଁକି ନା ପ୍ରଭୁ ଯାଉଛନ୍ତି ମାଉସୀ ମା ଘରକୁ, ସେଥିପାଇଁ ସବୁ ତାଙ୍କର ସବୁ ଯେତେକ ନିଜର ଆତ୍ମିକ ଲୋକ ସବୁ ସେ ରଥ ସାଙ୍ଗରେ ଯାଉଛନ୍ତି। ଏପଟେ ଦେଖନ୍ତୁ, ଏଇ ଯେଉଁ ତିନୋଟି ରଥ ଅଛି, ତିନୋଟି ରଥରେ ଯେଉଁ ପାର୍ଶ୍ୱମୂର୍ତ୍ତି ଅଛି, ମାଆଙ୍କର ସବୁ ମାଆଙ୍କର ପାର୍ଶ୍ୱମୂର୍ତ୍ତି, ଆଉ ବଟାଙ୍କର ସବୁ ବଟାଙ୍କର ପାର୍ଶ୍ୱମୂର୍ତ୍ତି, ଆଉ ନାରାୟଣଙ୍କର ସବୁ ବିଷ୍ଣୁ ମୂର୍ତ୍ତି, ଏଇସବୁ ଯେଉଁ ଅଛି ତାଙ୍କ ସାଙ୍ଗରେ ଯାଉଛନ୍ତି ପ୍ରଭୁ ଗୁଣ୍ଡିଚାହାର। ଗୁଣ୍ଡିଚାରେ ଯେଉଁ ଯାଉଛନ୍ତି, ସେଠି ଗୁଣ୍ଡିଚାରେ ରହିକିରି ଫେର ରିଟର୍ଣ୍ଣ ଆଉଛନ୍ତି। ଆସିବା ବାଦ ଯେଉଁଦିନ ଆମର ରଥ ଆମର ଆକୁ ଆମର ଯେଉଁ ଭୋଗ ହେଉଛି ଆମର ଅଧର ପାଣି, ଅଧର ଯେଉଁ ପଣାଟା ଯେଉଁ ଖାଆନ୍ତି, ସେ ଅଧର ପଣାଟା ଏଇ ଘୋଡ଼ା ସାରଥି ପାର୍ଶ୍ୱମୂର୍ତ୍ତି ଏଇ ବର୍ଷ ଯାକ ଖାଇକିରି ଏଇ ରହନ୍ତି। ସେଥିପାଇଁ ଏଇ ଅଧର ପଣା ଯେଉଁ ଦିଆ ହୁଏ ଲୋକମାନଙ୍କ ପିଙ୍ଗା ନୁହଁ, ଏଇ ଦେବୀ ଦେବତା ପିଙ୍ଗା ସେଇଟା ଦିଆ ହୁଏ। ଆଜିକାଲି ଲୋକ
ଆଚ୍ଛା, ଏଇ ଯେଉଁ ନିଶ୍ଚିତ ଭାବରେ ସେ ତ ଅଧରପଣାର ଇଏ ରହିଛି। ଏ ଯେଉଁ ଆମର ନାଟଗଡ଼ ଆପଣ କରୁଛନ୍ତି, ବର୍ତ୍ତମାନ ଚିତ୍ର କରାଯାଉଛି, ନାଟଗଡ଼ ଖୋଦେଇ କରାଯାଉଛି, ଏ ନାଟଗଡ଼ କେତୋଟି ଦରକାର ଆବଶ୍ୟକତା ହୁଏ?
ଗୋଟେ ରଥରେ 8ଟି ନାଗେ, ଦୁଆର ଗଡ଼ା 4ଟି, ନାଟଗଡ଼ ହେଉଛି 8ଟି। ଗୋଟେ ଗୋଟେ ଦୁଆର ଗଡ଼ାରେ ଯୋଡ଼େ ଲେଖେ ରହେ, 4ଟି ରହୁଛି ଗୋଟେ ଗୋଟେ ରଥରେ, ୟା ମାନେ 8ଟି ରହୁଛି। ୟାର 8ଟି, ତାଙ୍କର 8ଟି, ତାଙ୍କର 8ଟି, ଏମିତି ହେଇକିରି ଏଇ ନାଟଗଡ଼ କାମ ବର୍ତ୍ତମାନ ଚାଲିଛି। ତାପରେ ସିଂହାସନ ବି କାମ ଚାଲିଛି।
ଯାହା ହଉ, ନାଟଗଡ଼ କେଉଁଠି ଲାଗେ, ଦୁଆର ଭେଢ଼ା ଦୁଆର ବେଢ଼ାରେ ଆପଣଙ୍କର କ'ଣ ରୂପ କାର୍ଯ୍ୟ ରହିଛି?
ଏଇ ଯେଉଁ କାର୍ଯ୍ୟ ଦେଖିଲ, ଦୁଆର ଗଡ଼ା ଯେଉଁ ହେବ, ମାହାଣ ଭାଇମାନେ କରିବେ, ସେଇଟା ଚିତ୍ର ହେବ। ଗୋଟେ ଖଡ଼ି ନାଗିକିରି ଗୋଟେ ଚିତ୍ର ହେବ। ଚିତ୍ର ନାଗିକିରି ସେଇଟା କନା ଦେହରେ ଘୋଡ଼ି ହେଇଯିବ, କିନ୍ତୁ ଏଇଟା କନାରେ ଘୋଡ଼ି ହେବନି, ଏଇଟା ଡାଇରେକ୍ଟ ବାହାରକୁ ଦିଶିବ। ଏଇଟା ଯେଉଁଗୁଡ଼ା କନାରେ ଘୋଡ଼ି ହେଇଯିବ ସେଇଟା ଗୁପ୍ତରେ ରହିଲା। ଯେମିତି ଗୋଟେ ଧ୍ୱଜ ଅଛି, ଧ୍ୱଜଟାକୁ କିଏ ଦେଖିପାରୁନାହାନ୍ତି, ସେ ଗୁପ୍ତରେ ରହନ୍ତି। କାହିଁକି ମହାଭାରତ ସମୟରେ ଅର୍ଜୁନ ରଥରେ ଯେତେବେଳେ ହନୁମାନ ବସିଥିଲା, ସେତେବେଳେ କିଏ ଦେଖିନଥିଲେ, କେବଳ ପ୍ରଭୁ ଜାଣନ୍ତି, ତା ବିନା ଆଉ କିଏ ଜାଣନ୍ତିନି। ଶେଷକୁ ଅର୍ଜୁନ ଦେଖିଲା, ରଥ ଛିନଛତ୍ର ହେଇଗଲା, ହନୁମାନ ବି ବିଦାୟ ନେଇଗଲା। ଏଇଟା ଗୁପ୍ତ ଜିନିଷ, ଏଇଟା ଗୁପ୍ତରେ ରହେ।
ପ୍ରକୃତରେ ରଥର କିଛି ଅଂଶ ଗୁପ୍ତ ରହେ, କିଛି ଅଂଶ ମୁକ୍ତ ରହେ। ତେଣୁ ନାଟଗୋଡ଼ ଆମେ ଦେଖୁଥିଲେ, ନାଟଗୋଡ଼ କେଉଁଠି ଲାଗେ? ଦୁଆର ଭଡ଼ାରେ ନାଟଗୋଡ଼ ଲାଗେ। ଏ ନାଟଗୋଡ଼ର ଆବଶ୍ୟକତା କ'ଣ ରହିଛି ଆପଣ ଦେଖାଉଛନ୍ତି। ଆହୁରି ଗୋଟିଏ ନାଟଗୋଡ଼ ଚିତ୍ର କରାଯାଉଛି, ମାନେ ସୁନ୍ଦର ଭାବରେ ସେ ଚିତ୍ର ବି ଆପଣ ଦେଖେଇବୁ ଆମେ, ଯେଉଁ ଚିତ୍ର କାହିଁକି କରାଯାଏ। ଏ ଚିତ୍ର ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଅଙ୍କା ଚାଲିଛି କାହିଁକି କ'ଣ ପାଇଁକି। ଆମେ ନିଶ୍ଚିତ ଭାବରେ ଏଇ ଯେଉଁ ଚିତ୍ରଟି ଆପଣ କରୁଛନ୍ତି, ଯେହେତୁ ଆପଣଙ୍କର ରୂପକାର ସେବା, ଆମେ ଦେଖୁଛୁ ସୁନ୍ଦର ଭାବରେ ଏ ଚିତ୍ରଟି ହେଇଛି। ଏ ନାଟଗୋଡ଼
ଆଜ୍ଞା, ଏଇଟା ହେଲା ନାଟଗଡ଼। ଏଇଟା ହେଲା ଆମର ନାଟଗଡ଼, ଯାହାକୁ ମାନେ ଆର ନାଁ ହେଲା, ପ୍ରକୃତ ନାଁ ହେଲା ଗାନ୍ଧାରୀ। ଗାନ୍ଧାରୀ ମାନେ ସବୁ ନୃତ୍ୟ କରିଥାନ୍ତି। ତେଣୁ ଆଜି ପ୍ରଭୁ ଯେତେବେଳେ ଯାଉଛନ୍ତି ରଥ ଶୋଭାଯାତ୍ରା କରିବା ପାଇଁ, ସେତେବେଳେ ସେମାନେ ଚାହାନ୍ତି ଯେ ପ୍ରଭୁଙ୍କର ଖୁସିରେ ସେ ନାଚ କରିକି ଯାଉଛନ୍ତି। ତେଣୁ ସେଇ ଖୁସିଟାକୁ ଆମେ ଦେଖେଇବାକୁ ଆସିଛୁ। ଏଇ ପଟା ଉପରେ ଆମର ମୁହଁଟି, ତାର ହାତଟି, ଗୋଡ଼ଟି, ତାର ପିଚାଟି ସବୁ ରଖିକିରି ଆମେ ଏଇଟାକୁ ନାଟଗଡ଼ କରିଥାଉ। ତେଣୁ ସେଇଟା ହେଉଛି, ଏଇଟା ହେଲା ଗାନ୍ଧାରୀ ଇଏ ରୂପର ରୂପ ଦିଆଯାଏ।
ୟାକୁ ଯେଉଁ ଚିତ୍ର କରିଛନ୍ତି, ଖଡ଼ି ଦାଗ ଦେଲା ପରେ ଚିତ୍ର ଆଙ୍କିଛନ୍ତି, ତାପରେ ଖୋଦେଇ କରାଯିବ
ତାପରେ ଏଇଟା ଖୋଦେଇ କରାହେଇକିରି ସେଇ ଟାଇପ୍ର ରୂପ ଦିଆଯିବ, ଯେଉଁଟାକି ଆମର ରଙ୍ଗବାଲା ବୁଝିପାରିବେ, ରଙ୍ଗ କରିପାରିବେ।
ନା? ନିଶ୍ଚିତ ଭାବରେ ଚିତ୍ର ଯାହା ହେଇଛି, ତାପରେ ଆପଣ ଯେତେବେଳେ କାଠ ଉପରେ ଖୋଦେଇ କରିଦେବେ ପଟା ଉପରେ, ସେ ରୂପ ସମ୍ପୂର୍ଣ୍ଣ ଭାବେ ବାହାରିବ।
ସେ ସମ୍ପୂର୍ଣ୍ଣ ଭାବରେ ସେଇ ଟାଇପ୍ର ଦେଖାଯିବ।
ଇଏ ହେଲେ ଗାନ୍ଧାରୀ।
ହଁ, ଇଏ ହେଲା ଗାନ୍ଧାରୀ। ଇଏ ଗାନ୍ଧାରୀ ଯେତେକ ଥିଲେ ସେମାନେ ସବୁ ଆସି ତାଙ୍କ ନୃତ୍ୟ ଦେଖାଉଛନ୍ତି।
ଇଏ ପ୍ରଭୁଙ୍କ ରଥରେ ଏତେ ପ୍ରକାର ସବୁ ଚିତ୍ର, ଏତେ ପ୍ରକାର ଖୋଦେଇ ରହିଥାଏ। ଆମେ ଭାବୁଛେ ଖାଲି ରଥ କାଠ ଚକରେ ତିଆରି ହେଇଛି, ତା ଭିତରେ ଏ ରୂପକାର ସେବାର ମଧ୍ୟ ଅନେକ ଏ ଯେଉଁ ଚିତ୍ରଠୁ ଆରମ୍ଭ କରି ଖୋଦେଇ, ଏ ଯେଉଁ ନାଟଗୋଡ଼ କରୁଛନ୍ତି ବର୍ତ୍ତମାନ ଆପଣ ତ ସିଂହ ବିରାଳ ଗୁଜ ସରିଲା ପରେ ନାଟଗୋଡ଼ କରୁଛନ୍ତି। ଏ ନାଟଗୋଡ଼ରେ ଆଉ ଯେମିତି କହିଲେ ଗାନ୍ଧାରୀ ଅଛି, ଆଉ କ'ଣ କ'ଣ ନାଟଗୋଡ଼ରେ ରହନ୍ତି?
ନାଟଗଡ଼ରେ ଆଉ କିଛି ଆଉ ନାହିଁ। ଆମର ପଟାଭୁଜ ଉପରେ ଆସିବ ସେଗୁଡ଼ା ସବୁ, ଇଏ ଆମର ଗଜ ବିରାଳ ଆସିବ, ନୃସିଂହ ବିରାଳ ଆସିବ, ତାପରେ ଆମର ରହିଲା ଆସିବ ଇଏ ଅଶ୍ୱ ବିରାଳ ଆସିବ। ଏଇସବୁ ବିଭିନ୍ନ ପ୍ରକାର ରହିଛି କାମ। ଆଉ କ'ଣ,
ଯାହା ହଉ, ଇଏ ବି ଗୋଟେ ନୂଆ କାର୍ଯ୍ୟ ଆପଣ ଆମକୁ ଜଣେଇଛନ୍ତି ଯେ ରଥରେ ଗାନ୍ଧାରୀ ମଧ୍ୟ ଚିତ୍ର।
ପ୍ରତିବର୍ଷ ଆମର କରାଯାଏ। ଏଇଟା ବି ଆମର ପୂର୍ବାପୁରୁଷରୁ ବି କରିଆସିଛନ୍ତି। ସେଟା ସେତେବେଳେ ଲାଇନ୍ ଦିଆ ହେଇକିରି କାମ ହେଉଥିଲା, ଏଇନ ବର୍ତ୍ତମାନ ଖୋଦେଇ ହେଉଛି। ଆଉ କ'ଣ, ଏତିକି ଫରକ ରହିଛି। ଆଉ
ଏ ଯେଉଁ ଚିତ୍ର ଆଙ୍କିବା, ଯିଏ ରୂପକାର ସେବା କରିବ ନିଶ୍ଚିତ ଭାବରେ ତା ହାତ ଆଙ୍କିବା
ଆଙ୍କିବାଟା ନଥିଲେ ସେ କରିପାରିବନି। ତେଣୁ ସିଏ ସେଥିପାଇଁ ଆମ ଛୋଟ ପିଲାମାନେ ସବୁ ଆସନ୍ତି। ତେଣୁ ମୂଳରୁ ଶିଖନ୍ତି। ସେ ଦେଖି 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 ତାଙ୍କ ଅଭ୍ୟାସକୁ ଆଣନ୍ତି। ଆଣିଲା ପରେ ସେ ନିଜେ ହିଁ କରନ୍ତି। ଏଇ କାମଟାକୁ କଲେ ସେ ଭଗବାନ ତାଙ୍କୁ ରୂପ ଦିଅନ୍ତି, ସେ ରୂପ ଅନୁସାରେ କାମ ହୋଇଯାଏ।
ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଗୋଟେ ସୁନ୍ଦର ନୂଆ କାର୍ଯ୍ୟ ହୁଏ, କିନ୍ତୁ ଆମେ ଭକ୍ତମାନେ ଜାଣିନଥିଲେ ଗାନ୍ଧାରୀ ମଧ୍ୟ ଖୋଦେଇ କରାଯାଇ ରଥରେ ଅନେକ ଏମିତି ରହିଛନ୍ତି ଯାହାକି ସୂକ୍ଷ୍ମ କାରୁକାର୍ଯ୍ୟ ପଟାରେ ଆପଣ ଖୋଦେଇ କରିକି ତାହା ସେବା ମାଧ୍ୟମରେ ଆପଣ ପ୍ରଭୁଙ୍କ ରଥରେ ସେବା କରନ୍ତି। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପାଖରୁ। ଅନେକ ଭକ୍ତବନ୍ଧୁ ଅଛି, ଦେଖନ୍ତୁ କେତେ କେତେ ଗାନ୍ଧାରୀଙ୍କର ଚିତ୍ର କରୁଛନ୍ତି। ଏ ଗାନ୍ଧାରୀଙ୍କର ଚିତ୍ର ଯେତେବେଳେ ସରେ ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି। ଆଉ କ'ଣ କହୁଛନ୍ତି କହିଲେ?
କହିବି କ'ଣ ଆଜ୍ଞା, ଗୋଟେ କ୍ୟାଲେଣ୍ଡର ଦେଉଛନ୍ତି,
ହଁ, ନିଶ୍ଚିତ ଆପଣଙ୍କୁ ଦେବ, ନିଶ୍ଚିତ ନିଶ୍ଚିତ ସଂକ୍ଷିପ୍ତ ପାଞ୍ଜି
ମୁଁ ଦେଖିଲି ବହୁତ ସୁନ୍ଦର ଲେଖା ହେଇଛି, ବର୍ଷକର ଜିନିଷ ଲେଖା ହେଇଛି। ଆଜ୍ଞା, ସେଇଟାକୁ ଦେଲେ ଗୋଟେ ବର୍ଷକ ଦେଖନ୍ତି। ଆମେ ତ ଜଗନ୍ନାଥଙ୍କ ସେବକ ଆମେ, ଆଉ ସେଇଟା ଦେଲେ ଟିକେ ମନ ଖୁସି ହୁଅନ୍ତା।
ନିଶ୍ଚିତ କାଲି ସମସ୍ତ ସେବକମାନଙ୍କୁ ଗୋଟେ ଗୋଟେ ସଂକ୍ଷିପ୍ତ ପାଞ୍ଜି ଆମେ ଦେବା।
ଆଜ୍ଞା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାସ୍ତବରେ ଏଇ ଯେଉଁ ଦେଖୁଛନ୍ତି କାର୍ଯ୍ୟ, ନାଟଗଡ଼ କାର୍ଯ୍ୟ ଚାଲିଛି। ନିଶ୍ଚିତ ଭାବରେ ଆମେ ଯେଉଁ କଥା କହୁଥିଲେ, ନାଟଗଡ଼ କାର୍ଯ୍ୟ ଚାଲିଛି, ରୂପକାର ସେବକମାନେ ତାଙ୍କର ନାଟଗଡ଼ କରିଛନ୍ତି ଏବଂ ମହାରଣା ସେବକମାନେ ତାଙ୍କର ଗୟଳ କାର୍ଯ୍ୟ ଚାଲିଛନ୍ତି। ଗୟଳ ବି ଆବଶ୍ୟକତା ହୁଏ, ଜାଣୁଥିଲେ ଗୟଳ କେଉଁଠି ଆବଶ୍ୟକତା ରହିଥାଏ, ଗୟଳ କେଉଁ କାଠ। ଏପଟେ ଦେଖୁଛନ୍ତି ସବୁ କାର୍ଯ୍ୟ ବର୍ତ୍ତମାନ ଯେଉଁ କାଠ ପଛଆଡ଼େ ଦେଖୁଛନ୍ତି ଏସବୁ, ଇଏ ଦେଖୁଛନ୍ତି ବିଭିନ୍ନ ପ୍ରକାର ଯେଉଁ ଦଣ୍ଡା ରହିଥାଏ, ଦଣ୍ଡାଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ତାଙ୍କର ଯାହା ଆବଶ୍ୟକ ରହିଛି ଚଉପଟ କରିବା ପାଇଁ, ସେ ଚଉପଟ କରିସାରିଲା ପରେ ରଖିଦେଇଛନ୍ତି। ତେଣୁ ରଥଖଳାର ଆମେ ଯେତେବେଳେ ଆସିଥିଲେ ଆଜି ରଥଖଳାକୁ ବୁଲିଲେ, କାମ ଦେଖିଲେ, ବିଶେଷ ଭାବରେ କ'ଣ ନା ରଥଖଳାରେ କାର୍ଯ୍ୟ ଆଜି ଚାଲିଛି। ଆମେ ପ୍ରଥମେ ଯାଇଥିଲେ ବଡ଼ ଠାକୁର ବଳଭଦ୍ରଙ୍କର ରଥକୁ ଗୟଳ ଚଉପଟ କରୁଛନ୍ତି। ପ୍ରତି ରଥର ଗୟଳ ଆବଶ୍ୟକତା ହେଇଥାଏ। ଯେଉଁ ପ୍ରତି ରଥର ଗୟଳ ଯେମିତି କହିଲେ ବଳଭଦ୍ରଙ୍କର 12 ଗୋଟି ଏବଂ ଜଗନ୍ନାଥଙ୍କର 12 ଗୋଟି, ସୁଭଦ୍ରାଙ୍କର 8 ଗୋଟି, ଏଇଭଳି ଭାବରେ ଗୟଳର ଆବଶ୍ୟକତା ହୁଏ। ଗୟଳ ଚଉପଟ ଚାଲିଛି ଏବଂ କାଲିଠାରୁ ତ ନିଶ୍ଚିତ ଭାବରେ ଆମେ ଦେଖୁଥିଲେ ଯେତେବେଳେ କ'ଣ କାଲିଠାରୁ ଚାଲିଥିଲା ଆମର ଜଗତପୃଷ୍ଠ ଶ୍ରେଣୀ କାର୍ଯ୍ୟ ସରିଛି। ଜଗତପୃଷ୍ଠ ଶ୍ରେଣୀ କେଉଁଠି ଲାଗିବ ସେ କଥା ମଧ୍ୟ ଆମେ ଜାଣିଥିଲେ, ଏଇ ସେବକମାନେ ତାଙ୍କର କହିଥାନ୍ତି, କାରିଗରମାନେ କହିଥାନ୍ତି। ତେଣୁ ଆଜି ଯେତେବେଳେ ଆସିଥିଲେ, ଆଜି ମନ ଭିତରେ ଥିଲା ନୂଆ କାର୍ଯ୍ୟ କ'ଣ ଚାଲିଛି ରଥର ଚାଲିଛି ଗୟଳ କାର୍ଯ୍ୟ ଏବଂ ରଥରେ ଚାଲିଛି ନାଟଗୋଡ଼ କାର୍ଯ୍ୟ। ନାଟଗୋଡ଼ କାହିଁକି କେଉଁ ସେବକ କରନ୍ତି, ଗୟଳ କେଉଁଠି ଲାଗେ କେଉଁ ସେବକ କରନ୍ତି, ଗୟଳର ଆବଶ୍ୟକତା ନିଶ୍ଚିତ ଭାବରେ ଆମର ଏଇ ରଥଖଳା ଖବରରେ ଆପଣ ଜାଣୁଛନ୍ତି। ସେଇଥିପାଇଁ ଆମେ କାର୍ଯ୍ୟକ୍ରମ ରଖିଥାଉ। ପ୍ରତିଦିନ ଆମେ ଦେଖୁଛୁ ଜଗନ୍ନାଥଙ୍କର ରଥ, ବଳଭଦ୍ରଙ୍କର ରଥ, ଦେବୀ ସୁଭଦ୍ରାଙ୍କର ରଥରେ ଯାହା କାର୍ଯ୍ୟ ହେଉଛି ଗୋଟିଏ ପ୍ରକାର କାର୍ଯ୍ୟ ହେଉଛି। ଆଜି କାଲି ହେଉଥିଲା ଜଗତ ପୃଷ୍ଠ ଶ୍ରେଣୀ, ସମସ୍ତଙ୍କର ତିନି ରଥର ଜଗତ ପୃଷ୍ଠ ଶ୍ରେଣୀ। ଆଜି ସେମିତି ଗୟଳ ତିନି ରଥର ଚାଲିଛି କ'ଣ ଜଗତ ଗୟଳ କାମ, ଏବଂ ରୂପକାର ସେବକମାନେ ତିନି ରଥର ନାଟଗୋଡ଼ କାର୍ଯ୍ୟ କରୁଛନ୍ତି। ସମସ୍ତ ସମସ୍ତଙ୍କର କାର୍ଯ୍ୟରେ ଦେଖୁଛନ୍ତି କେହି ବସିବେନି, କାରଣ ଯେତେବେଳେ ଆସିଯାଆନ୍ତି ରଥଖଳାକୁ ସ୍ୱତନ୍ତ୍ର ମନ ସମସ୍ତଙ୍କର ପ୍ରବେଶ କରିଯାଏ କାର୍ଯ୍ୟ ଭିତରେ, ସେବା ଭିତରେ। ସେ ଯେତେବେଳେ ଘରୁ ଆସନ୍ତି ପ୍ରତ୍ୟେକ କାରିଗରମାନେ ଆସିବେ ଏ ରଥଖଳାକୁ, ଯେତେବେଳେ ଆସି ପହଞ୍ଚି ଯାଆନ୍ତି ରଥଖଳାରେ ସେମାନଙ୍କର ସମସ୍ତ ବାହ୍ୟ ଚିନ୍ତା, ଘର ଚିନ୍ତା ଭୁଲି ଯାଆନ୍ତି। କେବଳ ଯାହାକୁ ଦେଖିବେ କେହି ବସିନାହାନ୍ତି, କେହି କାହାକୁ କିଛି କହିବାର ଆବଶ୍ୟକତା ନାହିଁ। ରୂପକାର ସେବକ କୁହନ୍ତୁ ତାଙ୍କର ଚିତ୍ର କରୁଛନ୍ତି, ମହାରଣା ସେବକମାନେ କିଏ କରତରେ କାଟୁଛି, କିଏ ବାର୍ଷି ମାରୁଛନ୍ତି, ଏବଂ ଭୋଇ ସେବକମାନେ ତାଙ୍କୁ ସହଯୋଗ କରିବା ପାଇଁ ଯେଉଁ କାଠ ଓଲଟା ଯିବ, କେଉଁ କାଠ ଆସିବ, କେଉଁ କାଠ ଏଠୁ ସେଠିକି ଯିବ, ସେ ସମସ୍ତ ସେ ସଜାଗ ଅଛନ୍ତି, ପୁରା ଉପସ୍ଥିତ ଅଛନ୍ତି। କହିବା ମାତ୍ରକେ ସେସବୁ କାର୍ଯ୍ୟ ସେ କରିଦେଇଥାନ୍ତି। ତେଣୁ ଆମେ ଯେତେବେଳେ କହୁଥିଲେ ଚାଲିଛି କାର୍ଯ୍ୟ, ରଥଖଳାରେ କାର୍ଯ୍ୟ ଚାଲିଛି, ଏବେ କିନ୍ତୁ ଆମେ କ'ଣ ଦେଖୁଛେ ନା ଏବେ ଦେଖୁଛେ ସେଇ କାର୍ଯ୍ୟ, ବିଶେଷ କାର୍ଯ୍ୟ କ'ଣ ନା ସେଇ ଯେଉଁ କାର୍ଯ୍ୟ ଦେଖୁଛନ୍ତି ଏ କାଠ ସବୁ ରହିଛି, କରାଯାଇଛି, କରାହେଇକି ରହିଛି। ତେଣୁ ଆଜିର ରଥଖଳାରେ ରଥ ନିର୍ମାଣର ଖବର ଆପଣଙ୍କ ପାଖରେ ପହଞ୍ଚିଛି। ଏବେ କିନ୍ତୁ ସମୟ ହେଇଛି ଯେ ଆମେ ଯିବା ରଥଖଳାରୁ ସିଂହଦ୍ୱାରକୁ। ଆଜି ପାଇଁ ରଥଖଳାର ଖବର ନିଶ୍ଚିତ ଭାବରେ ଏଇଠି ଏତିକି। ଅନୁଭବ କରିବା କ'ଣ କାର୍ଯ୍ୟ ଚାଲିଛି ଦେଖିବା, ପୁଣି ଆସନ୍ତାକାଲି ଆସିବା ନୂଆ କାମ, ନିଶ୍ଚିତ ଭାବରେ ନୂଆ କାର୍ଯ୍ୟ କିଛି ହେଇଥିବ ରଥରେ। ତେଣୁ ଭକ୍ତଙ୍କ ପାଖକୁ ଯିବା ପୂର୍ବରୁ ରଥ ନିର୍ମାଣ ଦେଖୁ ଦେଖୁ ଆପଣମାନଙ୍କୁ ଗୋଟିଏ କଥା ସବୁବେଳେ କହିଥାଉ, ଆଜି ବି ସେଇ କଥା କହିବୁ ଯେ ଜୟ ଜଗନ୍ନାଥ ଟିଭିରେ ଏଥର ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ରଥଯାତ୍ରା, ଅର୍ଥାତ୍ ଶ୍ରୀଗୁଣ୍ଡିଚା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇଥାଏ। ଯେଉଁ ରଥଯାତ୍ରାକୁ ଆପଣ ଦେଖିବା ପାଇଁ ଅପେକ୍ଷା କରିଥାନ୍ତି, ସେଇ ରଥଯାତ୍ରାକୁ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖନ୍ତୁ ବିନା ବିଜ୍ଞାପନ ବିରତିରେ, ବିନା ବିଜ୍ଞାପନ ବିରତିରେ, କୌଣସି ବିଜ୍ଞାପନ ନାହିଁ, ବିରତି ନାହିଁ। ତେଣୁ ସେଇଥିପାଇଁ ଆମେ କହିଥାଉ କେବଳ ଜୟ ଜଗନ୍ନାଥ ଟିଭି ପ୍ରଭୁଙ୍କର ସମସ୍ତ ପହଣ୍ଡି ଠାରୁ ଆରମ୍ଭ କରି ରଥ ଗଡ଼ିବା ପର୍ଯ୍ୟନ୍ତ, ଘଣ୍ଟୁଆଙ୍କରଙ୍କ ଘଣ୍ଟ ଶବ୍ଦ ଠାରୁ ଆରମ୍ଭ କରି ମର୍ଦଳ ଶବ୍ଦ ପର୍ଯ୍ୟନ୍ତ ସମସ୍ତ ଶବ୍ଦ ଚିତ୍ର ସହିତ, ତା ସହିତ ତତ୍ତ୍ୱ ସହିତ ଆପଣ କେବଳ ରଥର ଯାତ୍ରା, ରଥ ଭିତରେ ଆପଣ ରହିବେ। ସେଇ ସମୟକୁ ଅପେକ୍ଷା କରିଛନ୍ତି ଆପଣ, ଆମେ ବି ଆପଣମାନଙ୍କୁ ଅପେକ୍ଷା କରୁଛୁ। ତେଣୁ ଆସନ୍ତୁ ଏ ରଥ ଖଳାରୁ ସିଂହଦ୍ୱାରକୁ ଯିବା ଭାବପୂର୍ଣ୍ଣ ଭଜନ ସହିତ। ସୁନାମଧନ୍ୟା ସୁଗାୟିକା ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମଙ୍କର ଭାବର ଭଜନରେ ସିଂହଦ୍ୱାରରେ ପହଞ୍ଚିବା। ରଥ ନିର୍ମାଣ ଦେଖି ଦେଖି, ରଥ ନିର୍ମାଣ ଦେଖି ଦେଖି ସିଂହଦ୍ୱାରକୁ ଯିବା। ସିଂହଦ୍ୱାରରେ ପହଞ୍ଚିବା ପରେ ଭକ୍ତଙ୍କ ସହିତ ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଆସନ୍ତୁ ଯିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।